ଆକାଂକ୍ଷା ଜିଲ୍ଲା ଗଜପତିର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ସମ୍ପୂର୍ଣ୍ଣତା ଅଭିଯାନର ଜିଲ୍ଲାସ୍ତରୀୟ ସମାପନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମାପନ ସମାରୋହ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମହମ୍ମଦ ମୁବାରକ ଅଲି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦର ଡକ୍ଟର ନାୟକ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ଜିଲ୍ଲାପାଳ ଶ୍ରୀ ଦାସ ଏହି ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମର ମୁଖ୍ୟ ଛଅ ଗୋଟି ସୂଚକ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିକର, କୃଷି, ମୌଳିକ ଭିତ୍ତିଭୂମି ଏବଂ ସାମାଜିକ ବିକାଶ ଦିଗରେ କେତେ ପ୍ରତିଶତ ସଫଳତା ହାସଲ ହୋଇଛି ଏବଂ କିପରି ତାହା କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କଠାରୁ ପଚାରି ବୁଝିଥିଲେ। ପୂର୍ବ ଯୋଜନାବଦ୍ଧ ଭାବେ ଦଳୀୟ ସ୍ପିରିଟ୍ ନେଇ କାର୍ଯ୍ୟ କଲେ ଲକ୍ଷ୍ୟ ଧାର୍ଯ୍ୟର ସଫଳତା ସହଜେ ହାସଲ ହୋଇପାରିବ ବୋଲି ଜିଲ୍ଲାପାଳ ଶ୍ରୀ ଦାସ କହିଥିଲେ। କାର୍ଯ୍ୟକ୍ରମରେ ଏହି ସମ୍ପୂର୍ଣ୍ଣତା ଅଭିଯାନ ଏବଂ ଏହାର ସଫଳତା ଉପରେ ଆଲୋଚନା କରାଯିବା ସହ ସ୍ୱାସ୍ଥ୍ୟ ସେବାର ଉନ୍ନତି, ପୋଷଣ ଅଭିଯାନ ଅଧୀନରେ ଅପପୁଷ୍ଟି ହ୍ରାସ, ପ୍ରସବ ପୂର୍ବ ଯତ୍ନ, ଶିଶୁ ଟୀକାକରଣ ଏବଂ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ମୁଖ୍ୟତଃ ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କ ପରି ଆଗଧାଡ଼ିର କର୍ମୀଙ୍କ ଉଦ୍ୟମରେ ଏହି ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ଆଗେଇ ନେବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ପ୍ରଶଂସା କରାଯାଇଥିଲା। ଏହି ଅଭିଯାନ ଗତ ଜୁଲାଇ 4 ତାରିଖରୁ ଆରମ୍ଭ ହୋଇ ଗତ ମାସ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣତା ଅଭିଯାନର କାର୍ଯ୍ୟକ୍ରମ ଜିଲ୍ଲାର ଆର୍ ଉଦୟଗିରି ଓ ଗୁମା ବ୍ଲକରେ ଚାଲୁ ରହିଅଛି। ଏହି ସମାରୋହରେ ବିଗତ 3 ମାସ ଧରି ବିଭିନ୍ନ ବିଭାଗ ଯଥା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ କଲ୍ୟାଣ ଓ ସାମାଜିକ ବିକାଶ ମଧ୍ୟରେ ଛଅ ଗୋଟି ସୂଚକଙ୍କ ମଧ୍ୟରେ 100% ଲକ୍ଷ୍ୟ ହାସଲ ନିମନ୍ତେ ବିଗତ 3 ମାସରେ ବିଭିନ୍ନ ପଦକ୍ଷେପ ମାନ ନିଆଯାଇଥିଲା, ଯାହା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ମାନିତ କରିବା ସହ ସେମାନଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ସମସ୍ତ ବ୍ଲକରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ସୁରେନ୍ଦ୍ରନାଥ ସ୍ୱାଇଁ, ପିରାମଲ ଫାଉଣ୍ଡେସନର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ଦେବବ୍ରତ ଆଚାର୍ଯ୍ୟ, ଉପନିର୍ଦ୍ଦେଶକ ଯୋଜନା ଶ୍ରୀ ମହେଶ୍ୱର ସାହୁ ସମେତ ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, କୃଷି ଅଧିକାରୀ ଓ ହିତାଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କ୍ୟାଣ୍ଡେଲ ଗୋଟେ ମ୍ୟାଚ୍ ବକ୍ସ ଗୋଟେ ଆଣନ୍ତୁ।
କିଏ ଆସିବାର ଥିଲା, କିଏ ସିରିଜ ଆସିବାର ଥିଲା ସେ।
ଦୁଇଟା ଫୁଲ ତୋର ଆଣିଥିଲୁ ହେଲା।
ସେପ୍ଟେମ୍ବର 30 ତାରିଖ ଦିନ ସମାପ୍ତି ହେଇଥିଲା ଜିଲ୍ଲାରେ। ଏଠି ଉପସ୍ଥିତ ଥିବା ସମସ୍ତ ଅଧିକାରୀ
ମଙ୍ଗଳಂ
ମଙ୍ଗଳಂ ଭଗବାନ ତାକାରଂ ଭୁଜଗଶୟନଂ ପଦ୍ମ
ମହୋଦୟ ଏବଂ ସମ୍ମାନିତ ଅତିଥି। ଓଡ଼ିଶାରେ 10ଟି ଜିଲ୍ଲା ଅଛି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଏବଂ ଏ 10ଟି ଜିଲ୍ଲା ଭିତରେ ରହୁଛି ଗୋଟେ ଗଜପତି ଜିଲ୍ଲା। ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଜିଲ୍ଲାରେ କାମ କରି ଆସୁଛି। ମେନ୍ କିଏ ଆଗୁଆ ଅଛି, କିଏ ପଛୁଆ ଅଛି, ତାର ମ୍ୟାପିଂ କରାଯିବ। ଏଟାକୁ ପଛୁଆ ମଧ୍ୟ କରାଗଲାନି। ନୀତି ଆୟୋଗର ଯୋଉ ପ୍ରଫେସନାଲ୍ସ ଥିଲେ, ଇଏ ଗୋଟେ ଆନାଲିଟିକ୍ସ କରାଯାଇଛି। ଏଇଟା କ୍ୱାର୍ଟରଲି ଆକ୍ଚୁଆଲି। ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ଅଣାଯାଇପାରିବ। କୋଉ କ୍ଷେତ୍ରରେ ତଳକୁ ଯାଇଛି। ଇଏ ହେଲା current water resource 101 position ଅଛି। Financial inclusion and skill development ସମସ୍ତଙ୍କୁ ଜୁଲାଇ ଏନପିଆର ଆମକୁ ଆସିଲା 76.93।
କିନ୍ତୁ ଯେହେତୁ ଏକ୍ସପେକ୍ଟେଡ ଲେଭେଲ ଅଫ୍ ଆଚିଭମେଣ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଇଛନ୍ତି, ସେଇ ହିସାବରେ ଆମର କମିଯାଉଛି। କିନ୍ତୁ ଯେତିକି ସେମାନେ ଟାର୍ଗେଟ୍ ଦେଇଛନ୍ତି, ସେତିକି ଆମେ ପ୍ରେଜେଣ୍ଟ ଲୋକ
ଆମର ସାଚୁରେଟେଡ୍ ହେଇଗଲା, ମାନେ 100% କେବେ ବି ସମ୍ଭବ ନାହିଁ ସାର୍। କିଛିଟା ମାଇଗ୍ରେସନ୍ ରହୁଛି, କିଛିଟା ଡେଥ୍ ରହୁଛି, ଯୋଉଟା ଆମେ ଲାଷ୍ଟ ଟାଇମ୍ ଡିସ୍କସନ୍ କରିଥିଲୁ।
ଦେବାର କଥା ସମସ୍ତେ କଭର ହେଲେ କି ନାହିଁ? And if you say yes, you have to justify what has happened to the rest. It is 70,000. Okay, let us.
But sir, ଗୋଟେ ସଏଲ୍ ହେଲ୍ଥ କାର୍ଡ 3 ଇୟର୍ସ ପାଇଁ ସାର୍ ସେ ଭ୍ୟାଲିଡ୍।
Right.
3 ବର୍ଷ ଏବୋଭ ହେଲେ ସାର୍, ସେଇଠୁ ପୁଣି ସାମ୍ପଲ୍ କଲେକ୍ସନ୍।
ନ ଦିଆ ତାଙ୍କ ଗାଁକୁ ଯୋଉ ଭଳିଆ
3 ବର୍ଷ ପରେ soil status, nutrient status change ହେଇଯାଏ। 3 ବର୍ଷ ପୁଣି ସେ ଜାଗାକୁ ସାର୍ ଆମେ ଟେଷ୍ଟ କରିବାଟା ସାର୍ ପସିବଲ୍ ନୁହେଁ।
ଇଏ ଅନୁସାରେ କାପାସିଟି ନେଇକି ସାର୍, ଲାବୋରେଟୋରୀ କାପାସିଟି ନେଇ ସେମାନେ କହୁଛନ୍ତି।
ସବୁ ଚାଷୀଙ୍କ ପାଖରେ ଭ୍ୟାଲିଡ୍ କାର୍ଡ ପହଞ୍ଚି ପାରିବ।
କାହିଁ ନା
ସବୁ ଟେକ୍ସଟ ବୁକ୍ ସବୁ ସ୍କୁଲରେ ପହଞ୍ଚୁ। ତ ସେଇ ହିସାବରେ ପ୍ରଥମ ଟାର୍ଗେଟଟା ଆମେ ମିଟ୍ କରୁଛୁ। ସାଚୁରେଟ୍ ତ ହେଇନି। ଏଇଠି ମଙ୍ଗ ଧରିଥିଲେ, ସେମିତି ବ୍ଲକରେ ବିଡ଼ିଓ ସମ୍ପୂର୍ଣ୍ଣତା ଅଭିଯାନର ଗୁମା ଆଣ୍ଡ ଉଦୟଗିରି ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସବୁ ପ୍ରକାର ନେକ୍ସଟ ତାଙ୍କର ଯାହା ବି ଇଣ୍ଡିକେଟର ଥିଲା, ସେମାନେ ମିଟ୍ କରିପାରିଛନ୍ତି।
ପ୍ରତି ହାର୍ଡ ଟୁ ରିଚ୍ ଏରିଆରେ ଗୋଟେ ଗୋଟେ ଗାଁରେ ଗୋଟେ ଟେପରିଂ କରିବ ପ୍ରତି ଡେ।
ମାନଙ୍କୁ ଆମେ ଜାଣିବା ପାଇଁ ମାଇକ୍ରୋ ପ୍ଲାନ୍ ତିଆରି କଲୁ ଆଉ ଆଶାମାନଙ୍କ
ଥାଇପାରେ। ସିଆଡ଼େ କ'ଣ ଗାଁ ଗହଳିରେ ବେଶୀ କ'ଣ ବିକ୍ରି ହେଉଛି?
ଆଉ ବହୁତ ଗୁଡ଼େ ମୁଁ ଡାକିକି ମିଟିଂ କରିକି ମୋର ୱାର୍କର ମାନଙ୍କୁ କେମିତି କାମ କରିବା ପାଇଁ, ମୋହନାରେ ଯେତେ କାମ କଲେ ବି କମ୍।
ମାନେ କେତେ ଏରିଆ ଇରିଗେଟେଡ, ନନ୍ ଇରିଗେଟେଡ ଅନୁସାରେ ଆମର ସଏଲ ଟାର୍ଗେଟ ଦିଆଯାଏ।
ଯୋଉଟା ଟାର୍ଗେଟ ଦେଇଥିଲେ, ମୁଁ ତାକୁ ଆଚିଭମେଣ୍ଟ କରିକି ଦେଖେଇଛି।
କି ସାର ଦେଲେ ଅଧିକା ଉନ୍ନତ ଆଦାୟ ହେଇପାରିବ, ତାକୁ ବୁଝଉଛୁ। ବୁଝାଇବା ଫଳରେ ଆମେ ମାଟି ଆଣୁଛୁ।
ଅଲରେଡି ଆମେ ଡିଷ୍ଟ୍ରିବ୍ୟୁସନ କରିଦେଇଛୁ 52,058ଟି ବହି ଆମେ ଅଲରେଡି।
ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ 49 ଇଣ୍ଡିକେଟର୍ସ ଅଛି। ତାକୁ ଗୋଟେ ପାର୍ଟ ପାର୍ଟ ଆକାରରେ ଗଭର୍ଣ୍ଣମେଣ୍ଟ ଏହା ଡିସାଇଡ୍ କଲେ ଯେ ଏଟ୍ ଏ ଟାଇମ୍ ଆମକୁ 39 କିମ୍ବା 49 ଇଣ୍ଡିକେଟର୍ସ ଆଚିଭ୍ କରିବାଟା ହୁଏତ ଡିଫିକଲ୍ଟ ହେଇପାରେ।
We have to take action in a very planned and organized manner. But actually we are working on 39 indicators for the district and 49 indicators for the blocks, as each indicator is attached to one of the program of the government, whether state or the center.
S Babu. Manorama Sethi, Suchismita Padhi, agriculture overseer.
ବିଗତ ଜୁଲାଇ ମାସ 6 ତାରିଖ ଦିନ ଜିଲ୍ଲା ସ୍ତରରେ ଗୋଟେ ଆୟୋଜନ କରାଯାଇଥିଲା ସମ୍ପୂର୍ଣ୍ଣତା କାର୍ଯ୍ୟକ୍ରମର। ଆଗାମୀ ଦିନରେ ଅନେକ କିଛି କରିବାର ଅଛି, ସେଥିପାଇଁ ଆଜି ଗୋଟେ ଉତ୍ସାହର ପ୍ରେରଣା ବାର୍ତ୍ତା ଦେଇ ଆମେ
ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଏବଂ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଚାଲିଛି, ସେ ଭିତରେ ଆମର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସକୁ ସଂପୂର୍ଣ୍ଣତା ଅଭିଯାନ 6ଟି ଇଣ୍ଡିକେଟର ଅଛି। 6ଟି ଇଣ୍ଡିକେଟରରେ ଆମକୁ 100% ଆଚିଭମେଣ୍ଟ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଥିଲା ଏବଂ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ। ସେଥିରେ ଆମର ଡିଷ୍ଟ୍ରିକ୍ଟର ବିଭିନ୍ନ କାର୍ଯ୍ୟକ୍ରମ ଆମର ଟେକଅପ୍ କରାହେଇଥିଲା ଏବଂ ସେଥିରେ ସେପ୍ଟେମ୍ବର ମାସ ସରିଯାଇଛି, ବର୍ତ୍ତମାନ ଆମେ ଅକ୍ଟୋବର ମାସରେ ଅଛେ। ଆଜି ତାର କ୍ଲୋଜିଂ ଡେ ଥିଲା ଏବଂ ସେଥିରେ ଯେଉଁମାନେ ଭଲ କାମ କରିଛନ୍ତି ଏବଂ ସେମାନଙ୍କୁ ଫେଲିସିଟେଟ୍ କରାଗଲା। ଏବଂ ଆମ ଓଭରଅଲ୍ ପ୍ରୋଗ୍ରାମ ଭିତରେ ଯଦି କେଉଁ ଜାଗାରେ ଲୁପ୍ ହୋଲ୍ସ ଅଛି କି କ'ଣ ଅଛି, ତାକୁ ଆମେ ଭବିଷ୍ୟତରେ ଆଗାମୀ ଦିନରେ କେମିତି ତାକୁ ଆହୁରି ଇମ୍ପ୍ରୁଭ୍ କରିପାରିବା, ସେଥିପାଇଁ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଏଠି ତାଙ୍କ ସହିତ ଆଲୋଚନା କରାହେଇ ଡିସ୍କସନ୍ ହେଲା ଏବଂ ଡିସିସନ୍ ହେଲା। ତେଣୁ ଆମର ଯେଉଁ ଇଣ୍ଡିକେଟର ଅଛି, ଆକ୍ଚୁଆଲି ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଇଣ୍ଡିକେଟର ଅଛି। ଏଠି କେବଳ 6ଟା ଇଣ୍ଡିକେଟର ନିଆହେଇଥିଲା। 39 ଇଣ୍ଡିକେଟର୍ସ ଡିଷ୍ଟ୍ରିକ୍ଟ ପାଇଁ ଅଛି ଏବଂ 49 ଇଣ୍ଡିକେଟର୍ସ ବ୍ଲକ ପାଇଁ ଅଛି। ସେ ସବୁ ଇଣ୍ଡିକେଟରରେ ଆମର ପରଫର୍ମାନ୍ସ ଭଲ କରିବା ପାଇଁ ତାକୁ କେମିତି ପ୍ଲାନିଂ ହେଇପାରିବ, ତାକୁ କେମିତି ପ୍ରପରଲି ଏକ୍ଜିକ୍ୟୁଟ୍ ହେଇପାରିବ, ସେଇଟା ହିଁ ଆଜିର ବିଷୟବସ୍ତୁ। 6ଟା ଇଣ୍ଡିକେଟରରେ ବେସିକାଲି 2ଟା ଇଣ୍ଡିକେଟର ଅଛି ଆମର ରିଲେଟିଂ ଟୁ ହେଲ୍ଥ। 2ଟା ମାନେ ଯେମିତି ଆଇଡେଣ୍ଟିଫିକେସନ୍ ହେବ ଯେଉଁମାନଙ୍କର NCD ମାନେ ଡାଇବେଟିସ୍, ବ୍ଲଡ ପ୍ରେସର, ଏହାର ସ୍କ୍ରିନିଂ ହେବ ଏବଂ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ, ଯେମିତି ସବୁ ପିଲାମାନେ ଇମ୍ୟୁନାଇଜ ହେବ, ସେଟା ହେଲ୍ଥରେ ଥିଲା। ସେମିତି ଏଗ୍ରିକଲଚରରେ ଥିଲା, ମାନେ ସ୍କୁଲରେ ଥିଲା, ସ୍କୁଲରେ ଆମର ସ୍କୁଲ ଇଲେକ୍ଟ୍ରିଫିକେସନ୍ ଏବଂ ବହି ଗୁଡ଼ାକ ସପ୍ଲାଇ ହେବ। ସେଭଳିଆ ଏଗ୍ରିକଲଚରରେ ତାଙ୍କର ସଏଲ୍ ହେଲ୍ଥ କାର୍ଡ ଡିଷ୍ଟ୍ରିବ୍ୟୁସନ୍, ଏମିତିଆ କରିକି 6ଟା ଟୋଟାଲ ଇଣ୍ଡିକେଟର ଥିଲା ଏବଂ ସେଥିରେ ଆମର ପ୍ରାୟ ସବୁ ଫିଲ୍ଡରେ ହେଲ୍ଥରେ ଟିକେ କମ୍ ଅଛି ଫର୍ ଡିଫରେଣ୍ଟ ରିଜନ୍ସ, ବାକି ଆଉ ସବୁଗୁଡ଼ାକ 100% ଆଚିଭମେଣ୍ଟ ହେଇଛି।
49 ଇଣ୍ଡିକେଟର୍ସ ଆଇଡେଣ୍ଟିଫାଇ କରାଯାଇଥିଲା ଆଉ ତା ପାଇଁ ଗୁଡ଼ାଏ କାର୍ଯ୍ୟକ୍ରମ ସବୁ ଡିପାର୍ଟମେଣ୍ଟ ନେଇକି ଆରମ୍ଭ କରାଯାଇଥିଲା। ତ କିଛି ଦିନ ପରେ 3 ବର୍ଷ ପରେ ପୁଣି ଥରେ ମ୍ୟାପିଂ କରାଗଲା। ମ୍ୟାପିଂ କଲା ପରେ ଜଣା ପଡିଲା ଏମିତି କିଛି ବ୍ଲକ ଅଛନ୍ତି, ପଛୁଆ ବ୍ଲକ, ଯୋଉଟା ପାଇଁ ସେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ଇନ୍ସପିରେସନାଲ ହେଇପାରୁନାହିଁ। ତ ତାପରେ ସେମାନେ ମ୍ୟାପିଂ କଲା ପରେ ଜାଣିପାରିଲେ ସର୍ବଭାରତୀୟ ସ୍ତରରେ 500 ଗୋଟି ଏସ୍ପିରେସନାଲ ବ୍ଲକ ସେମାନେ ଆଇଡେଣ୍ଟିଫାଇ କଲେ ଆଉ ଏଇ 500 ଗୋଟି ଏସ୍ପିରେସନାଲ ବ୍ଲକକୁ ନେଇକି ଅନେକ କାର୍ଯ୍ୟକ୍ରମ ସେମାନେ ଯୋଡ଼ିଲେ। ଗଜପତି ଜିଲ୍ଲାରେ ଆମର 2ଟା ଏସ୍ପିରେସନାଲ ବ୍ଲକ ଅଛି। ଗୋଟେ ହେଲା ଉଦୟଗିରି ଏସ୍ପିରେସନାଲ ବ୍ଲକ ଆଉ ଗୋଟେ ହେଲା ଗୁମ୍ମା ଏସ୍ପିରେସନାଲ ବ୍ଲକ। ଆଉ ଏସ୍ପିରେସନାଲ ବ୍ଲକରେ ଯେମିତି ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ 49 ଇଣ୍ଡିକେଟର୍ସକୁ ନେଇକି କାମ ହଉଛି, ଏସ୍ପିରେସନାଲ ବ୍ଲକରେ 39 ଇଣ୍ଡିକେଟର୍ସକୁ ନେଇକି ଗୁଡ଼ାଏ କାର୍ଯ୍ୟକ୍ରମ ସେମାନେ ରଖିଲେ। ଏଇଠି ଏଜୁକେସନର 11 KPI, କି ପରଫର୍ମାନ୍ସ ଇଣ୍ଡିକେଟର, ଯୋଉଟା 30% ୱେଟେଜ ରଖୁଛି। ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନର 14 KPI, ଯୋଉଟା 30% ୱେଟେଜ ରଖୁଛି। ଏଗ୍ରିକଲଚର ଏଲାଇଡ୍ ସର୍ଭିସ, ଯୋଉଟା କି 5 KPI 20% weightage ରଖୁଛି। ବେସିକ ଇନଫ୍ରାଷ୍ଟ୍ରକ୍ଚରର 5ଟା କି ପରଫର୍ମାନ୍ସ ଇଣ୍ଡିକେଟର, ଯୋଉଟା କି 15% ୱେଟେଜ ରଖୁଛି।
ସୋସିଆଲ ଡେଭଲପମେଣ୍ଟର 4 KPI, ଯୋଉଟା 5% ୱେଟେଜ ରଖୁଛି। ଏମିତି ସର୍ବମୋଟ 39 ଇଣ୍ଡିକେଟରକୁ ନେଇକି ଏବିପି ର କାମ ଏଠି ଚାଲିଛି। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣତା ର ସମାପନ ଉତ୍ସବ ଆଜି ଥିଲା। ଆଉ ଏଇଠି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସରେ ଗୁଡ଼ାଏ କାର୍ଯ୍ୟକ୍ରମ ଏସ୍ପିରେସନାଲ ବ୍ଲକ ଆଣ୍ଡ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ସେମାନେ ହାତକୁ ନେଇଥିଲେ। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଏଇଟା ପାଇଁ ସେନ୍ସିଟାଇଜ କରାଯାଇଥିଲା। SIRD, one of the premier institute of PRI, ସେଇଠି ସବୁ ଡିପାର୍ଟମେଣ୍ଟାଲ ଅଫିସରଙ୍କୁ ଡାକିକି ଟ୍ରେନିଂ ଦିଆଯାଇଥିଲା। ତାପରେ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।